Hello friends, Jay Jagannath. Welcome to another video. ଆଜି ଆମେ କଥା ହେବା ହ୍ୱାଟ୍ସଆପ୍ ସାହାଯ୍ୟରେ ଆପଣ କିପରି ଭାବରେ ଏକ ଭଲ କ୍ଲାରିଟିର ଫଟୋ ସେଣ୍ଡ କରିପାରିବେ ଏବଂ ତାହାର ସେଟିଂସ୍। ତେବେ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ସହିତ ଅପଡ଼େଟ୍ ରହିବା ପାଇଁ। ତେବେ ଆଜିକାଲି ଡେଟ୍ରେ ହ୍ୱାଟ୍ସଆପ୍ ତ ସମସ୍ତଙ୍କ ପାଖରେ ରହିଛି ଏବଂ ପ୍ରାୟ ଭିଡ଼ିଓ ଏବଂ ଫଟୋ ମଧ୍ୟ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଥାଉ। କିନ୍ତୁ ଆପଣମାନେ ନୋଟିସ୍ କରିଥିବେ, ଯେଉଁ ଫଟୋ ଗୁଡ଼ିକ ଆମେ ହ୍ୱାଟ୍ସଆପ୍ରେ ସେୟାର କରିଥାଉ, ତା ଅରିଜିନାଲ୍ ଫଟୋ ଠାରୁ ହ୍ୱାଟ୍ସଆପ୍ରେ ପାଇଥିବା ଫଟୋର କ୍ଲାରିଟି ବହୁତ ହି କମ୍ ଆସେ। ବେଳେବେଳେ ଫଟୋ ଜୁମ୍ କଲେ ମଧ୍ୟ ମୁହଁ ଠିକ୍ରେ ଦେଖାଯାଏନି ବା ଫଟୋ ଗୁଡ଼ିକ କ୍ଲିଅର୍ ଆସେନି। କିନ୍ତୁ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ହୁଏତ ଜାଣିଥିବେ, ଏପରି ଏକ ସେଟିଂ ବା ଏପରି ଏକ ଟିପ୍ସ ଅଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ଭିଡ଼ିଓ ଆଉ ଫଟୋକୁ ସେହି ଅରିଜିନାଲ୍ କ୍ଲାରିଟିରେ ମଧ୍ୟ ପଠାଇ ପାରିବେ। ତେବେ ଏହା ପାଇଁ ପ୍ରଥମ ଉପାୟଟି ହେଉଛି, ଆପଣ ଯେଉଁ ଇମେଜ୍ ବା ଫଟୋକୁ ପଠାଇବାକୁ ଚାହୁଁଛନ୍ତି, ତାହାକୁ JPG ଫର୍ମାଟ୍ରେ ବା ଡକ୍ ଫର୍ମାଟ୍ରେ କନଭର୍ଟ କରି ପଠାଇ ପାରିବେ। ଏହାଦ୍ୱାରା ଫଟୋର କ୍ଲାରିଟି ସେମିତି ହିଁ ରହିଥାଏ, ତାହାର କ୍ଲାରିଟି କମିନଥାଏ। ତେବେ ଯଦି ଆପଣ କୌଣସି ଫଟୋ ବା ଭିଡ଼ିଓ ପଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ହ୍ୱାଟ୍ସଆପ୍ର ସେଇ କଣ୍ଟାକ୍ଟକୁ ଯାଆନ୍ତୁ ଯାହାକୁ ଆପଣ ଫଟୋ ପଠାଇବାକୁ ଚାହୁଁଛନ୍ତି। ସେଇ କଣ୍ଟାକ୍ଟରୁ ଟାଇପ୍ ବକ୍ସରେ ଥିବା ପିନ୍କୁ କ୍ଲିକ୍ କରନ୍ତୁ। ସେଠାରେ ଥିବା ଅପସନ୍ ଡକୁମେଣ୍ଟକୁ ସିଲେକ୍ଟ କରନ୍ତୁ। ଡକୁମେଣ୍ଟକୁ ସିଲେକ୍ଟ କଲା ପରେ ଉପରେ ଥିବା ବ୍ରାଉଜ୍ ଅଦର ଡକୁମେଣ୍ଟସ୍ ପାଖରେ ଥିବା ତିନୋଟି ବାର୍କୁ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଆସିଯିବ ଫାଇଲ୍। ଫାଇଲ୍ରେ ସିଲେକ୍ଟ କରନ୍ତୁ ଏହି ବାର୍ ଉପରେ ଏବଂ ଆପଣଙ୍କର ଯେଉଁଠି ଫଟୋ ଅଛି ସେଇ ଫାଇଲ୍କୁ ଏବଂ ଫଟୋ ସିଲେକ୍ଟ କରି ସେଣ୍ଡ କରିଦିଅନ୍ତୁ। ତେବେ ଏହା କରିବା ଦ୍ୱାରା ଫଟୋର କ୍ଲାରିଟି କମିନଥାଏ ଏବଂ ଅରିଜିନାଲ୍ ଫଟୋ ହିଁ ଯାଇଥାଏ। ତେବେ ଭିଡ଼ିଓଟିକୁ ମଧ୍ୟ ଆପଣ ସେୟାର କରିବା ପାଇଁ ଚାହୁଁଥିଲେ ଏମିତି ହିଁ ଡକୁମେଣ୍ଟ ସାହାଯ୍ୟରେ କରିପାରିବେ। କିନ୍ତୁ ଏହି ଡକୁମେଣ୍ଟର ଯେଉଁ ପ୍ରୋସେସ୍ ରହିଛି, ଏଥିରେ 100 MBରୁ ଅଧିକା ଆପଣ ପଠାଇ ପାରିବେନି। ତେବେ ଆଶା କରୁଛି ଏଇ ଟିପ୍ସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।